କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ବହୁଗ୍ରାମ ପଞ୍ଚାୟତ ସିଙ୍ଘାମାପୁର ପଡ଼ିଆରେ ବିଜେଡିର ସଂକଳ୍ପ ସମାବେଶ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁଭାଶିଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ ଓ ସ୍ଥାନୀୟ ବିଧାୟକଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବହୁ କର୍ମୀ ବିଜେଡି ଦଳରେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
କଥା ତ ମୁଁ ସ୍ପଷ୍ଟ ଭାବରେ ମୋ ବକ୍ତବ୍ୟ ରଖିଛି, ଆମେ କ'ଣ କ'ଣ କରିଛୁ ଏବଂ ସେ ଯାଇ ଦେଖିଲେ ଯାଇକି ଭଲ ଭାବରେ ଜାଣିପାରିବେ କ'ଣ ବିକାଶ ହେଇଛି ବହୁଗାଁ ପଞ୍ଚାୟତରେ। ଏବଂ ଆଜି ଯିଏ ଆମ ଦଳରେ ସାମିଲ ହେଲେ, ସେ ଜଣେ ସୁସଂଗଠକ, ପୂର୍ବତନ ସରପଞ୍ଚ ଏବଂ ଏ ଅଞ୍ଚଳର ଜଣେ ଜଣାଶୁଣା ଲୋକପ୍ରିୟ ନେତା ଗଗନ ବିହାରୀ ମିଶ୍ର। ନିଶ୍ଚିତ ଭାବରେ ସେ ନବୀନ ବାବୁଙ୍କ ଉପରେ ଆସ୍ଥା ଭରସା ରଖି, ବିଶ୍ୱାସ ରଖି ମିଶିଛନ୍ତି। ସେ ଆମ ଦଳରେ ଅତୀତରେ ମଧ୍ୟ ଥିଲେ ଏବଂ ମିଶିବା ଦ୍ୱାରା ନିଶ୍ଚିତ ଭାବରେ ବହୁଗ୍ରାମ ପଞ୍ଚାୟତ ଖାଲି ନୁହେଁ, ସାଲେପୁର ବ୍ଲକରେ ବିଜୁ ଜନତା ଆହୁରି ଅଧିକ ଭାବରେ ଶକ୍ତିଶାଳୀ ହେବ ଏବଂ ଆମର ଆଶା ବିଶ୍ୱାସ ସେ ଦଳକୁ ଆହୁରି ଅଧିକ ଭାବରେ କ୍ରିୟାଶୀଳ କରିବେ ଏବଂ କିପରି ଭାବରେ ତା ସହିତ ବ୍ଲକରେ ଏବଂ ପଞ୍ଚାୟତରେ ଯୋଜନା ଗରିବ ଲୋକଙ୍କ ପହଞ୍ଚି ପାରିବ ଆଉ ବିକାଶ ଆଗକୁ ଯିବ, ଏ ବିଶ୍ୱାସ ଭରସା ମୁଁ ତାଙ୍କ ଉପରେ ଅଛି।
ଗଗନ ମିଶ୍ର, ପୂର୍ବତନ ସରପଞ୍ଚ। କାରଣ ମୋର ରାଜନୀତି ଆରମ୍ଭ ହେଉଛି ଆଣ୍ଟି କଂଗ୍ରେସରୁ ଏବଂ ଏଇ ଅଞ୍ଚଳରେ ଯେତେବେଳେ ବିଜେଡ଼ି ଆରମ୍ଭ ହେଲା, ବହୁଗ୍ରାମ ପଞ୍ଚାୟତ ତାର ମୂଳଦୁଆ ତାହିଁ ଆମେ ଆରମ୍ଭ କରିଥିଲୁ। ବିଜେଡ଼ି ନବୀନ ବାବୁଙ୍କର ଆସ୍ଥାକୁ ପ୍ରକଟ କରି ଏ ଅଞ୍ଚଳବାସୀ ସବୁବେଳେ ମାନେ ବିଜେଡ଼ି ପଛରେ ଅଛନ୍ତି। ଲୋକଙ୍କର ଆଜିର ଦେଖୁଛନ୍ତି ଲୋକ କେତେ ରିଆକ୍ସନ୍ ହେଇକି ଆସିଛନ୍ତି। କାହିଁକି ନା ବିଗତ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ କିଛି କାମ ଏ ଅଞ୍ଚଳ କିଛି ହେଲା ନାହିଁ। ଯେଉଁ ବିଧାୟକ ଆସ୍ଥା ପ୍ରକଟ କରି ଏ ଅଞ୍ଚଳବାସୀ ମାନେ ତାଙ୍କୁ ନିର୍ବାଚିତ କରିଥିଲେ, ତାର ଆଶାନୁରୂପ କିଛି କାର୍ଯ୍ୟକାରୀ ନାହିଁ। ବ୍ୟକ୍ତିଗତ କାମ ଛାଡ଼, ସମୂହ କାର୍ଯ୍ୟ ମଧ୍ୟ ଏ ଅଞ୍ଚଳ କିଛି ହେଲା ନାହିଁ। ମିଛ ପ୍ରତିଶ୍ରୁତି, ମିଛ ବାହାନା କରି ଲୋକମାନଙ୍କୁ ଠକିଲେ, ଆର କାର୍ଯ୍ୟ କିଛି ହେଲାନି। ତାର ଫଳ ଆଜି ହେଉଛି ଏକ ନମୁନା। ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ୟୁଟିଲାଇଜ୍ କରେ ଏବଂ ସ୍ୱାର୍ଥ ସରିଗଲେ ୟୁଟିଲାଇଜ୍ ଫୋପାଡ଼ି ଦିଆଯାଏ, ସେଭଳିର ବ୍ୟକ୍ତିର ଆସ୍ଥା ପ୍ରସାକୁ ଆମେ ବିରୋଧ କରି ସେଠୁ ସେ ଦଳ ତ୍ୟାଗ କରି ଆମେ ବିଧିବଦ୍ଧ ଭାବରେ ଆଜି ଏହି ଦଳରେ ଯୋଗ ଦେଲୁ।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।